ଦିଲୀପ ମିଶ୍ର ଆଜ୍ଞା ଲେଖିଥିବାର କବିତା ଗୋଟେ ମୁଇଁ ଆଜ୍ କହେମି। ଜୟ ମା ସମଲେଇ। ମୁଇଁ ବିବେକ ପ୍ରଧାନ। ଆଜି ଗୋଟେ ନୂଆ ଷ୍ଟାଇଲରେ, ନୂଆ ଡିଜାଇନରେ ଗୋଟେ ଲୋକଙ୍କର, ଗୋଟେ ଆଜ୍ଞାର ପରିଚୟ ଦେମି। ଗୋଟେ ସେ କବି ଆନ୍, ଗୋଟେ ଶିକ୍ଷକ ଆନ୍, ଆଉ ସେ ମନ୍ଦିରରେ ବି ଭଗବାନର ପୂଜା ବି କରସନ୍। ସେ ଗୋଟେ ଜ୍ୟୋତିଷ ବି। ଆମେ ଆମର ପଶ୍ଚିମ ଓଡ଼ିଶାର ଯେତେ କୋଶଲି କବି ଅଛନ୍, ଯେତେ ସାହିତ୍ୟିକ କବି ଅଛନ୍, ସମସ୍ତଙ୍କରଟା ଇନୁ ଇଆଡ଼କେ ଦିନେ ଦିନେ ଭଲ୍ ଭଲ୍ କବିତା ମାନେ ଆମେ ସମସ୍ତଙ୍କର ଆଗେ ପରସିବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର 3K creation ଇନୁ ଇଆଡ଼କେ ଚେଷ୍ଟା କରବା। ଆଜି ମୁଇଁ ଯେନ୍ କବି ଆଜ୍ଞା ନା କହେମି, ଯାର ଲେଖାଟେ କହେମି, ସେ ହଉଛନ୍ ଆମର ଦିଲୀପ ମିଶ୍ର ଆଜ୍ଞା। ସେ ପାଠ ପଢ଼ିଥିଲେ ଲୋଇସିଙ୍ଗା କଲେଜରେ ଆଉ ଯୋଗୀ ସୁଦ୍ଦା ହାଇସ୍କୁଲରେ ସେ ତାକର ଛାତ୍ର ଜୀବନ ପାଠଟା ପଢ଼ିଥିଲେ। କଲେଜ ଲାଇଫରୁ ସେ ଆସିଲା ପରେ ସେ ଜଣେ ଗୋଟେ ଭଲ୍ ଶିକ୍ଷକ ଆନ୍, ଆଉ ଏବେ ସେ ବହୁତ ବଢ଼ିଆ ଲେଖାମାନେ ଲେଖୁଛନ୍ ଆଉ ତାକର ଲେଖାମାନେ ବହୁତ ସୁନ୍ଦର ରହୁଛେ। ସେ ବେଶୀକରି ବ୍ୟଙ୍ଗ କବିତା ଲେଖବାର୍କେ ସବୁବେଲେ ଚେଷ୍ଟିତ କରସନ୍ ଆର୍ ଆଜିକାଲିର ଉପରେ ଯେନ୍ ଘଟଣା ମାନେ ଘଟୁଛେ, ସେ ଉପରେ ଦେଖିକିରି ସେ ଲେଖବାରେ ବହୁତ ପାରଦର୍ଶିତା ତାଙ୍କର ଅଛି। ଆର୍ ବିଶେଷ କରି କୋଶଲି ଉପରେ ସେ ଲେଖବାର୍ ଲାଗି ବହୁତ ଚେଷ୍ଟା କରସନ୍। ଆର୍ ଆମର୍ ତହକ କୁଟୁମ୍ବର ସେ ଜଣେ ଗୋଟେ ବରିଷ୍ଠ ସଦସ୍ୟ। ତାର ସାଙ୍ଗେ ବହୁତ ସୁନ୍ଦର ସୁନ୍ଦର କବିତା ମାନେ ପରସିସନ୍ ଆଉ ସବୁ ପ୍ରୋଗ୍ରାମରେ ସେ ଯାଇକିରି ଆଟେଣ୍ଡ ବି କରସନ୍ ଆଉ ସବୁ ପ୍ରୋଗ୍ରାମରେ ସେ ଆଙ୍କରିଂ ବି କରସନ୍। ଆଉ ତାଙ୍କୁ ଆମକୁ ଆଜି ବଲାଙ୍ଗୀରବାସୀ ସମସ୍ତେ ପ୍ରାୟ ଜାଣି ବସିଲେନ। ମୁଇଁ ବି ତାକୁ ଆଉ ଟିକେ ଜଣାବାର୍ ଲାଗି ଚାହୁଁଛେ। ତାଙ୍କର କବିତା ଗୋଟେ ଆଜକା ମୁଁ କହେମି, ଏବେ ନୂଆ ହେଇକିରି ଲେଖିଛନ୍। ଆଉ ସେ କବିତା କାଣା ଯେ ପଢ଼ି ସାରିଲେ ଆପଣ ସେଟା ବୁଝିବେ। ବହୁତ ସୁନ୍ଦର କବିତା। ଆର୍ ଯେନ୍ ମାନେ ବି ସେ ଜିନିଷ ଚାହୁଁଛନ୍, ମୁଇଁ ଭାଇରାଲ ହେମି, କବିତାର ନାଁ ହଉଛି ମୁଇଁ ଭାଇରାଲ ହେମି। ସେ ଯେନ୍ ମାନେ ବି ଭାଇରାଲ ହେମି ବୋଲିକିରି ଭାବୁଛନ୍ ଆର୍ ନାଦି ଜିନିଷ ଖରାପ କାମ ମାନେ କରୁଛନ୍, ତାଙ୍କର୍ ଲାଗି ସେ ଗୋଟେ ସଚେତନ ବାର୍ତ୍ତାଟେ ସେ କବିତା ମାଧ୍ୟମରେ ଲେଖିଛନ୍। ସେ କବିତା ମୁଇଁ ଇହାଦେ ପଢ଼ୁଛେ ଆପଣମାନଙ୍କର ଆଗରେ, ଆପଣ ସେଟା ଧ୍ୟାନ ଦେଇକିରି ଶୁଣୁନ୍। ଆଉ ଇ କବିତା ପଢ଼ି ସାରିଲା ପରେ କବିତା କେନ୍ତା ଲାଗଲା କହିବେ। ତାର ସାଙ୍ଗେ ମୋର 3K creation କବି କବିତା କଳାକାର ଯେନ୍ ଅଛେ, ତାକେ ଯେନ୍ ମାନେ ଲାଇକ୍ ନି କରବାର୍, କମେଣ୍ଟ ନି କରବାର୍, ସେୟାର ନି କରବାର୍, ପ୍ଲିଜ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ଆଗକେ ଆମର ନୂଆ ନୂଆ ଭିଡ଼ିଓ ମାନେ, ଭଲ ଭଲ ଭିଡ଼ିଓ ମାନେ ଆସବା ଆପଣଙ୍କର ପାଖେ, ମୁଇଁ ସବୁ ନୂଆ ନୂଆ ଭିଡ଼ିଓ ମାନେ ଉପସ୍ଥାପନ କରିବି। ଜୟ ମା ସମଲେଇ। କବିତା ମୁଇଁ ବୋଲି ଦଉଛେଁ ଇହାଦେ। କବିତାର ନାଁ ହଉଛେ ମୁଇଁ ଭାଇରାଲ ହେମି। ଇ କବିତାକେ ସେମାନେ ନିଶ୍ଚୟ ପଢ଼ବେ ଯେନ୍ ମାନେ ଭାଇରାଲ ହେବାର୍ ଲାଗି ନିଜର ଇଜ୍ଜତ ବିକୁଛନ୍, ଆର୍ ମତାମତ ନିଶ୍ଚୟ ଦେବେ। ମୁଇଁ ଭାଇରାଲ ହେମି। ସବେ ହଉଛନ୍ ଭାଇରାଲ ଇନେ, ମୁଇଁ କାଏଁ ନାଇଁ ହେମି? ଡିଜାଇନ ଡିଜାଇନର ଫଟୋ ଦୁରା ହୋଇ ଫେସବୁକେ ଛାଡ଼ି ଦେମି। କ୍ୟାମେରା ଗୁଟେ ଘିନମି, ପାହାଡ଼ ପର୍ବତେ ଫଟୋ ହେଇଦେଲେ ନିଶ୍ଚୟ ଭାଇରାଲ ହେମି। ଛାଡ଼ିଦେଲେ ଫଟୋ ଉଠାଲା ଖଟୁ, ଛାଡ଼ିଦେଲେ ଫଟୋ ଉଠାଲା ଖଟୁ, ପାଇମି ବୋଲି ଲାଇକ୍। ଦିନ ଯାଇ ଯାଇ ମାସ ମାସ ବି ଗଲା, ନାଇଁ ଦେଖିଲି ନାଇସ୍। ଦୁଃଖ କାହାକେ କହେମି, ଯହିଁ ତହିଁ ହଉ, କେନ୍ତା ହଉ, ଯେନ୍ତା ହଉ, ନିଶ୍ଚୟ ଭାଇରାଲ ହେମି। ମୁଡ଼ର ବାଲକେ କଟେଇ କରି ମୁଡ଼େ ବନାଲି ବେଚୁ, ଛାଡ଼ିଦେଲି ଫଟୋ ଫେସବୁକେ ମୁଇଁ, ଲାଇକ୍ କମେଣ୍ଟ ନି କିଛୁ। ଆର୍ ବି ଦୁଃଖ କରମି, ଆର୍ ବି ଦୁଃଖ କରମି, ମନ ନାଇଁ ମରି ଯେନ୍ତା କରି ନିଶ୍ଚୟ ଭାଇରାଲ ହେମି। କିଛି ଉପେ ଆର୍ ନାଇଁ ପାଏଲି, ସିଆନୀକେ କଲି ଅସ୍ତର, ବଏଲି ସିଆନୀ ମୋର୍ କଥା ମାନି ଖୁଲି ଦେ ଘାଏ ବସ୍ତର। ଫଟୋ ଗୁଟେ ମୁଇଁ ଉଠାମି, ଛାଡ଼ିଦେଲେ ତୋର ନଙ୍ଗଲି ଫଟୋକେ ନିଶ୍ଚୟ ଭାଇରାଲ ହେମି। ମୋର୍ ଗୁଲଗୁଲା ଦେଖି ସିଆନୀ କାନ୍ଦି କାନ୍ଦି ହେଲା ରାଜି। ଭାଇରାଲ ନିଶାଥି ଉଠେଇ ଫଟୋ ଫେସବୁକେ ଦେଲି ଆଜି। ନାଇଁ କହନ ସେ କଥା, ଲାଇକ୍ କମେଣ୍ଟ କେତନି କେତେ ପଢ଼ି ପଢ଼ି ହେଲିନ ଅଥା। କିଏ ବଏଲା କୁକୁର ମାକର, କିଏ ତ ବଏଲା ଶଲା। ଭାଇରାଲ ହେବାର ନିଶାଟା ମୋର୍ ପରଛା ଉତରି ଗଲା। ଦେଖିଗଲି ମୁଇଁ ଶର୍ମି, କୁକୁର ମାକର ବଏଲେ ଲୋକ୍, କାଏଁ ଯେ ଭାଇରାଲ ହେମି? ଭାଇରାଲ ହେବାର ଯଦି ଅଛେ ମନ, ଭାଇରାଲ ହେବାର ଯଦି ଅଛେ ମନ, ଭଲ୍ କାମ କରି ହୁଅ। ମଡ଼ିଆ ଚିଖିରି ଭାବି ଦେଇକିରି ନାଇଁ ଖେଇ ଦିଅ ଗୁହ। ନାଇଁ ବିକ ଭାଇ ଇଜତ, ମାର ଗର୍ଭୁ ଯଦି ହେଇଛ ଜନମ, ପାଇ ବୁଆର ରକତ, ପାଇ ବୁଆର ରକତ, ପାଇ ବୁଆର ରକତ।
ତ କବିତା କେନ୍ତା ଲାଗଲା କହିବେ ମତେ। ଭାଇରାଲ ହେବାର୍ ଲାଗି କେନ୍ତା ପ୍ରକାର ନିଶା ଚଢ଼ି ଯାଉଛେ ଲୋକମାନଙ୍କର ଉପରେ, ମାଇଝିମାନଙ୍କର ଉପରେ, ଆର୍ ସେମାନେ କେନ୍ ପ୍ରକାରର ମାନେ ଫଟୋ ଛାଡ଼ୁଛନ୍, ଭାଇରାଲ କରୁଛନ୍, ସେଥିର ଉପରେ ଇ କବିତାଟା। ଆପଣ ନିଶ୍ଚୟ ଭଲ କରି ପଢ଼ବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବି ଦବାବାର୍କେ ନି ଭୁଲବେ। ଜୟ ମା ସମଲେଇ।